Hello friends, welcome to my YouTube channel. Friends, ଆଜିର ଏହି ଭିଡ଼ିଓରେ ଆମେ ସୋସିଆଲ୍ ସାଇନ୍ସ ଉପରେ ଡିସ୍କସନ୍ କରିବା। ତ ପୂର୍ବ ଭିଡ଼ିଓରେ ମୁଁ ସୋସିଆଲ୍ ସାଇନ୍ସ ଉପରେ 25ଟା କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ଏବେ ଆଉ 31ଟା କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା। 26 ନମ୍ବର କୋଶ୍ଚିନ୍ ଦେଖିବା। 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ବୈଦିକ ଯୁଗରେ ଅଘନ୍ୟା ଶବ୍ଦଟି କାହା ସହିତ ସମ୍ପୃକ୍ତ ଥିଲା? ବୈଦିକ ଯୁଗରେ ଅଘନ୍ୟା ଶବ୍ଦଟି କାହା ସହିତ ସମ୍ପୃକ୍ତ ଥିଲା? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ବଳଦ, ଅପସନ୍ ଡି ମେଣ୍ଢା। ତ ବୈଦିକ ଯୁଗରେ ଆମର ଅଘନ୍ୟା ବୋଲି କାହାକୁ କୁହାଯାଉଥିଲା ନା, ଅପସନ୍ ବି ଗାଈକୁ କୁହାଯାଉଥିଲା। 27 ନମ୍ବର କୋଶ୍ଚିନ୍, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ, ନାରୀମାନଙ୍କର ପୈତୃକ ସମ୍ପତ୍ତି ଉପଭୋଗ କରିବା ଅଧିକାର ନଥିଲା। ଅପସନ୍ ବି, ସଭା ଓ ସମିତିରେ ଅଂଶଗ୍ରହଣ କରିବା ପାଇଁ ନାରୀମାନଙ୍କର ଅଧିକାର ନଥିଲା। ଅପସନ୍ ସି, ସମାଜରେ ଯୌତୁକ ପ୍ରଥା ପ୍ରଚଳିତ ଥିଲା। ଅପସନ୍ ଡି, ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା। ତ ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ ନା, ଅପସନ୍ ଡି, ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା। ନେକ୍ସଟ କୋଶ୍ଚିନ୍, ବୈଦିକ ଯୁଗରେ କାହାକୁ ବ୍ରୀହି କୁହାଯାଉଥିଲା? ବୈଦିକ ଯୁଗରେ କାହାକୁ ବ୍ରୀହି କୁହାଯାଉଥିଲା? ଅପସନ୍ ଏ ମେଣ୍ଢା, ଅପସନ୍ ବି ଲଙ୍ଗଳ, ଅପସନ୍ ସି ଫଳ, ଅପସନ୍ ଡି ଧାନ। ତ କାହାକୁ ବ୍ରୀହି ବୋଲି କୁହାଯାଉଥିଲା ନା, ଅପସନ୍ ଡି ଧାନକୁ ବ୍ରୀହି ବୋଲି କୁହାଯାଉଥିଲା। ନେକ୍ସଟ କୋଶ୍ଚିନ୍, ବୈଦିକ ଯୁଗରେ କିଏ ଗୋଘ୍ନ ଭାବରେ ସୂଚିତ ହେଉଥିଲେ? ବୈଦିକ ଯୁଗରେ କିଏ ଗୋଘ୍ନ ଭାବରେ ସୂଚିତ ହେଉଥିଲେ? ଅପସନ୍ ଏ ଗାଈ ଗୋରୁ ଦାନ କରୁଥିବା ବ୍ୟକ୍ତି, ଅପସନ୍ ବି ଗାଈ ଗୋରୁ ବଧ କରୁଥିବା ବ୍ୟକ୍ତି, ଅପସନ୍ ସି ଅତିଥି, ଅପସନ୍ ଡି ବରପାତ୍ର। ତ ଅପସନ୍ ସି ଅତିଥି। ଅତିଥିଙ୍କୁ ଆମର ବୈଦିକ ଯୁଗରେ ଗୋଘ୍ନ ବୋଲି କୁହାଯାଉଥିଲା। ନେକ୍ସଟ କୋଶ୍ଚିନ୍, କେଉଁ ଗୋଟି ପରବର୍ତ୍ତୀ ଯୁଗର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ? କେଉଁ ଗୋଟି ପରବର୍ତ୍ତୀ ଯୁଗର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ? ଅପସନ୍ ଏ ଜାତି ପ୍ରଥାର ଉଦ୍ଭବ, ଅପସନ୍ ବି ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ, ଅପସନ୍ ସି ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ସମାନତା, ଅପସନ୍ ଡି ପଶୁପାଳନ। କେଉଁ ଗୋଟି ପରବର୍ତ୍ତୀ ଯୁଗର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ? ତ ଅପସନ୍ ଏ ଜାତି ପ୍ରଥାର ଉଦ୍ଭବ। ନେକ୍ସଟ 31 ନମ୍ବର କୋଶ୍ଚିନ୍, କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମଙ୍କୁ ପଠାଇଥିଲେ? କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମଙ୍କୁ ପଠାଇଥିଲେ? ଅପସନ୍ ଏ ଖଲିଫା ଓସମାନ, option B Abdullah bin Amr, option C Al Hajjaj, option D Khalifa Walid. ତ option C Al Hajjaj. Next question, ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ କେଉଁ ଗୋଟି ଏହାର ରାଜଧାନୀ ଥିଲା? ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ କେଉଁ ଗୋଟି ଏହାର ରାଜଧାନୀ ଥିଲା? Option A Raur, option B Alor, option C Nirun, option D Debal. ତ ଅପସନ୍ ବି ଅଲୋର। ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ ଅଲୋର ଏହାର ରାଜଧାନୀ ଥିଲା। ନେକ୍ସଟ କୋଶ୍ଚିନ୍, ସିନ୍ଧୁ ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? ସିନ୍ଧୁ ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? Option A Alor, option B Raur, option C Brahmanabad, option D Debal. ତ ଅପସନ୍ ଡି ଦେବଲ। ଦେବଲଙ୍କୁ ସେ ଦେବଲ ସହରକୁ ପ୍ରଥମେ ଅଧିକାର କରିଥିଲେ। ନେକ୍ସଟ କୋଶ୍ଚିନ୍, ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜୌହର ସମ୍ପାଦନା କରିଥିଲେ? ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜୌହର ସମ୍ପାଦନା କରିଥିଲେ? Option A Rani Ladi, option B Sura Devi, option C Rani Bai, option D Parmar Devi. ତ option C Rani Bai. Next question, Muhammad bin Qasim Sindhu ଆକ୍ରମଣ କରିବା ସମୟରେ କିଏ ଏହାର ରାଜା ଥିଲେ? ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ କରିବା ସମୟରେ କିଏ ଏହାର ରାଜା ଥିଲେ? Option A Hajjaj, option B Jaisingh, option C Sahiras, option D Dahir. ତ ଅପସନ୍ ଡି ଦହିର ରାଜା ଥିଲେ। ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ କରିବା ସମୟରେ ଦହିର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚିନ୍, 712 ଖ୍ରୀଷ୍ଟାବ୍ଦରେ କିଏ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ଯୁଦ୍ଧ କରିବା ସମୟରେ ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ? 712 ଖ୍ରୀଷ୍ଟାବ୍ଦରେ କିଏ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ଯୁଦ୍ଧ କରିବା ସମୟରେ ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ? Option A Moka, option B Dahir, option C Ranibai, option D Jaisingh. ତ ଅପସନ୍ ବି ଦହିର। 712 ଖ୍ରୀଷ୍ଟାବ୍ଦରେ କିଏ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ଯୁଦ୍ଧ କରିବା ସମୟରେ ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ ନା ଅପସନ୍ ବି ଦହିର। ନେକ୍ସଟ କ୍ୱେଶ୍ଚିନ୍, କେବେ ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? କେବେ ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? ଅପସନ୍ ଏ 997 ଖ୍ରୀଷ୍ଟାବ୍ଦ, ଅପସନ୍ ବି 998 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1000 ଖ୍ରୀଷ୍ଟାବ୍ଦ ନା ଅପସନ୍ ଡି 1001 ଖ୍ରୀଷ୍ଟାବ୍ଦ। ତ ଅପସନ୍ ସି 1000 ଖ୍ରୀଷ୍ଟାବ୍ଦରେ ମାମୁଦ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗଜନୀର ମାମୁଦଙ୍କ ଆକ୍ରମଣର ସମ୍ମୁଖୀନ ହୋଇଥିବା ପ୍ରଥମ ଭାରତୀୟ ଶାସକ କିଏ ଥିଲେ? ଗଜନୀର ମାମୁଦଙ୍କ ଆକ୍ରମଣର ସମ୍ମୁଖୀନ ହୋଇଥିବା ପ୍ରଥମ ଭାରତୀୟ ଶାସକ କିଏ ଥିଲେ? Option A Jayachandra, option B Prithviraj Chauhan, option C Jaipal, option D Jaisingh. ତ ଅପସନ୍ ସି ଜୟପାଳ। ଗଜନୀର ମାମୁଦଙ୍କ ଆକ୍ରମଣରେ ସମ୍ମୁଖୀନ ହୋଇଥିବା ପ୍ରଥମ ଭାରତୀୟ ଶାସକ ଜୟପାଳ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଦ୍ୱାନ ବ୍ୟକ୍ତି ଗଜନୀର ମାମୁଦଙ୍କ ସହିତ ଭାରତ ଆସିଥିଲେ? କେଉଁ ବିଦ୍ୱାନ ବ୍ୟକ୍ତି ଗଜନୀର ମାମୁଦଙ୍କ ସହିତ ଭାରତ ଆସିଥିଲେ? Option A Ibn Battuta, option B Alberuni, option C Amir Khusro, option D Firishta. ତ ଅପସନ୍ ବି ଆଲବେରୁନି। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍, ଆଲବେରୁନିଙ୍କ କେଉଁ ପୁସ୍ତକରେ ଭାରତରେ ପ୍ରଚଳିତ ହିନ୍ଦୁ ଚଳଣି, ପ୍ରଥା ଓ ଅନୁଷ୍ଠାନ ଗୁଡ଼ିକର ଉଲ୍ଲେଖ ରହିଛି? ଆଲବେରୁନିଙ୍କ କେଉଁ ପୁସ୍ତକରେ ଭାରତରେ ପ୍ରଚଳିତ ହିନ୍ଦୁ ଚଳଣି, ପ୍ରଥା ଓ ଅନୁଷ୍ଠାନ ଗୁଡ଼ିକର ଉଲ୍ଲେଖ ରହିଛି? Option A Kanun ul Masudi, option B Kitab ul Hind, option C Tabaqat i Nasiri, option D Shahnama. ତ ଅପସନ୍ ବି କିତାବ ଉଲ୍ ହିନ୍ଦ। ଆଲବେରୁନିଙ୍କ କିତାବ ଉଲ୍ ହିନ୍ଦ ପୁସ୍ତକରେ ଭାରତରେ ଯେଉଁ ପ୍ରଚଳିତ ହେଉଛି ଆମର ହିନ୍ଦୁ ଚଳଣି, ପ୍ରଥା, ପରମ୍ପରା ଏସବୁ ଗୁଡ଼ିକ ଆମର ଉଲ୍ଲେଖ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେବେ ଗଜନୀର ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? କେବେ ଗଜନୀର ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଅପସନ୍ ଏ 1022 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1025 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1026 ଖ୍ରୀଷ୍ଟାବ୍ଦ ନା ଅପସନ୍ ଡି 1027 ଖ୍ରୀଷ୍ଟାବ୍ଦରେ। ତ କେବେ ଗଜନୀର ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ତ ଅପସନ୍ ସି 1026 ଖ୍ରୀଷ୍ଟାବ୍ଦରେ ସେ ମନ୍ଦିର ଲୁଣ୍ଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗଜନୀର ମାମୁଦଙ୍କ ଦ୍ୱାରା ସୋମନାଥ ମନ୍ଦିର ଆକ୍ରମଣ ସମୟରେ ଏହା କେଉଁଠାରେ ଅବସ୍ଥିତ ଥିଲା? ଗଜନୀର ମାମୁଦଙ୍କ ଦ୍ୱାରା ସୋମନାଥ ମନ୍ଦିର ଆକ୍ରମଣ ସମୟରେ ଏହା କେଉଁଠାରେ ଅବସ୍ଥିତ ଥିଲା? Option A Gwalior, option B Kathiawar, option C Kannauj, option D Anhilwara. ତ ଗଜନୀର ମାମୁଦଙ୍କ ଦ୍ୱାରା ସୋମନାଥ ମନ୍ଦିର ଆକ୍ରମଣ ସମୟରେ ଏହା ଅପସନ୍ ବି କାଠିଆୱାଡ଼ରେ ଅବସ୍ଥିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗଜନୀର ମାମୁଦଙ୍କ ଭାରତ ବିରୁଦ୍ଧରେ ଶେଷ ଅଭିଯାନରେ କେଉଁମାନେ ତାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଗଜନୀର ମାମୁଦଙ୍କ ଭାରତ ବିରୁଦ୍ଧରେ ଶେଷ ଅଭିଯାନରେ କେଉଁମାନେ ତାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଅପସନ୍ ଏ ରାଜପୁତମାନେ, ଅପସନ୍ ବି ପ୍ରତିହାରମାନେ, ଅପସନ୍ ସି ଜାଠମାନେ, ଅପସନ୍ ଡି ହିନ୍ଦୁ ସାହିମାନେ। ତ ଅପସନ୍ ସି ଜାଠମାନେ।
ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ ଘୋରୀ କେବେ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? ମହମ୍ମଦ ଘୋରୀ କେବେ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? ଅପସନ୍ ଏ 1173 ଖ୍ରୀଷ୍ଟାବ୍ଦରେ, ନା ଅପସନ୍ ବି 1175 ଖ୍ରୀଷ୍ଟାବ୍ଦରେ, ନା ଅପସନ୍ ସି 1178 ଖ୍ରୀଷ୍ଟାବ୍ଦରେ, ନା ଅପସନ୍ ଡି 1179 ଖ୍ରୀଷ୍ଟାବ୍ଦରେ। ତ ଅପସନ୍ ବି 1175 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ ଘୋରୀଙ୍କ ଭାରତ ଅଭିଯାନରେ କେଉଁ ସ୍ଥାନଟି ପ୍ରଥମେ ତାଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ମହମ୍ମଦ ଘୋରୀଙ୍କ ଭାରତ ଅଭିଯାନରେ କେଉଁ ସ୍ଥାନଟି ପ୍ରଥମେ ତାଙ୍କ ଦ୍ୱାରା ଅଧିକୃତ ହୋଇଥିଲା? Option A Peshawar, option B Multan, option C Debal, option D Lahore. ତ ମହମ୍ମଦ ଘୋରୀ ଯେତେବେଳେ 1175 ଖ୍ରୀଷ୍ଟାବ୍ଦରେ ଭାରତ ଅଭିଯାନରେ ଆସିଥିଲେ, ସେତେବେଳେ ସେ ଅପସନ୍ ବି ମୁଲତାନକୁ ପ୍ରଥମେ ଅଧିକୃତ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ପ୍ରଥମ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? Option A Jayachandra, option B Mohammad Ghori, option C Prithviraj Chauhan, option D Govind Raj. ତ ପ୍ରଥମ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ନା option B Mohammad Ghori. Next question, କେବେ ଦ୍ୱିତୀୟ ତିରୋରୀ ଯୁଦ୍ଧ ସଂଗଠିତ ହୋଇଥିଲା? କେବେ ଦ୍ୱିତୀୟ ତିରୋରୀ ଯୁଦ୍ଧ ସଂଗଠିତ ହୋଇଥିଲା? ଅପସନ୍ ଏ 1189 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1190 ଖ୍ରୀଷ୍ଟାବ୍ଦ, ନା ଅପସନ୍ ସି 1192 ଖ୍ରୀଷ୍ଟାବ୍ଦ, ନା ଅପସନ୍ ଡି 1193 ଖ୍ରୀଷ୍ଟାବ୍ଦ। ତ ଅପସନ୍ ସି 1192 ଖ୍ରୀଷ୍ଟାବ୍ଦରେ ଆମର ଦ୍ୱିତୀୟ ତିରୋରୀ ଯୁଦ୍ଧ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ କାହା ସହିତ ଲଢ଼େଇ କରିଥିଲେ? ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ କାହା ସହିତ ଲଢ଼େଇ କରିଥିଲେ? Option A Prithviraj Chauhan, option B Govindaraj Chauhan, option C Hariraj Chauhan, option D Jayachandra Chauhan. ତ 1192ରେ ଯେଉଁ ମହମ୍ମଦ ଘୋରୀ ଯେଉଁ ଦ୍ୱିତୀୟ ତିରୋରୀ ଯୁଦ୍ଧ କରିଥିଲେ, ତ ସେଥିରେ କାହା ସହିତ ସେ ଯୁଦ୍ଧ ଲଢ଼ିଥିଲେ? ନା ଅପସନ୍ ଏ ପୃଥ୍ୱୀରାଜ ଚୌହାନଙ୍କ ସହିତ ସେ ଲଢ଼େଇ କରିଥିଲେ। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍, କେବେ ଭାରତରେ ଦାସବଂଶ ଶାସନ ଆରମ୍ଭ ହୋଇଥିଲା? କେବେ ଭାରତରେ ଦାସବଂଶ ଶାସନ ଆରମ୍ଭ ହୋଇଥିଲା? ଅପସନ୍ ଏ 1206 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1210 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1211 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1215 ଖ୍ରୀଷ୍ଟାବ୍ଦ। କେବେ ଭାରତରେ ଦାସବଂଶ ଶାସନ ଆରମ୍ଭ ହୋଇଥିଲା? ତ ଅପସନ୍ ଏ 1206 ଖ୍ରୀଷ୍ଟାବ୍ଦରେ ଭାରତରେ ଦାସବଂଶ ଶାସନ ଆରମ୍ଭ ହୋଇଥିଲା। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ ଦେଖିବା, କିଏ ଭାରତରେ ଦାସବଂଶ ଶାସନର ମୂଳଦୁଆ ସ୍ଥାପନ କରିଥିଲେ? କିଏ ଭାରତରେ ଦାସବଂଶ ଶାସନର ମୂଳଦୁଆ ସ୍ଥାପନ କରିଥିଲେ? Option A Mohammad Ghori, option B ଗଜନୀର Mahmud, option C Qutubuddin Aibak, option D Balban. ତ ଅପସନ୍ ସି କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଭାରତରେ ଦାସବଂଶ ଶାସନର ମୂଳଦୁଆ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ବିବେଚିତ ହୁଅନ୍ତି? କିଏ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ବିବେଚିତ ହୁଅନ୍ତି? Option A Razia, option B Balban, option C Iltutmish, option D Qutubuddin Aibak. କିଏ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ବିବେଚିତ ହୁଅନ୍ତି? ନା option C Iltutmish. Next question, Iltutmish ସିଂହାସନ ଆରୋହଣ କରିବା ସମୟରେ କିଏ ଗଜନୀର ସୁଲତାନ ଥିଲେ? ଇଲତୁତମିଶ ସିଂହାସନ ଆରୋହଣ କରିବା ସମୟରେ କିଏ ଗଜନୀର ସୁଲତାନ ଥିଲେ? Option A Khwarizm Shah, option B Qubacha, option C Tajuddin Yildiz, option D Jalaluddin Mangburni. ତ ଅପସନ୍ ସି ତାଜୁଦ୍ଦିନ ୟିଲଡଜ ଥିଲେ। ଇଲତୁତମିଶ ସିଂହାସନ ଆରୋହଣ କରିବା ସମୟରେ ତାଜୁଦ୍ଦିନ ୟିଲଡଜ ଗଜନୀର ସୁଲତାନ ଥିଲେ।
ନେକ୍ସଟ କ୍ୱେଶ୍ଚିନ୍, ବଙ୍ଗର କେଉଁ ଶାସକ କୁତବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ? ବଙ୍ଗର କେଉଁ ଶାସକ କୁତବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ? Option A Hasanuddin Iwaz Khilji, option B Ali Mardan, option C Malik Ikhtiyaruddin Balka Khilji, option D Malik Jani. ତ ଅପସନ୍ ବି ଅଲି ମର୍ଦନ। ବଙ୍ଗର ଅଲି ମର୍ଦନ ଶାସକ କୁତବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେବେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରଥମେ ପ୍ରବେଶ କରିଥିଲେ? କେବେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରଥମେ ପ୍ରବେଶ କରିଥିଲେ? ଅପସନ୍ ଏ 1220 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1221 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1224 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1227 ଖ୍ରୀଷ୍ଟାବ୍ଦ। ତ ଅପସନ୍ ବି 1221 ଖ୍ରୀଷ୍ଟାବ୍ଦରେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରଥମେ ପ୍ରବେଶ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟି ଇଲତୁତମିଶଙ୍କ ଦ୍ୱାରା ଅଧିକୃତ ପ୍ରଥମ ରାଜପୁତ ଦୁର୍ଗ ଥିଲା? କେଉଁ ଗୋଟି ଇଲତୁତମିଶଙ୍କ ଦ୍ୱାରା ଅଧିକୃତ ପ୍ରଥମ ରାଜପୁତ ଦୁର୍ଗ ଥିଲା? Gwalior, option B Kalinjar, option C Mandore, option D Ranthambore. ତ ଅପସନ୍ ଡି ରନ୍ଥମ୍ଭୋର ଥିଲା ଇଲତୁତମିଶଙ୍କ ଦ୍ୱାରା ଅଧିକୃତ ପ୍ରଥମ ଦୁର୍ଗ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, କେଉଁଠାରେ ଇଲତୁତମିଶ ପ୍ରସିଦ୍ଧ ମହାକାଳ ମନ୍ଦିର ଲୁଣ୍ଠନ କରିଥିଲେ? କେଉଁଠାରେ ଇଲତୁତମିଶ ପ୍ରସିଦ୍ଧ ମହାକାଳ ମନ୍ଦିର ଲୁଣ୍ଠନ କରିଥିଲେ? Option A Kalinjar, option B Ujjain, option C Nagada, option D Gwalior. ତ ଅପସନ୍ ବି ଉଜ୍ଜୟିନୀ। ଉଜ୍ଜୟିନୀରେ ଇଲତୁତମିଶ ପ୍ରସିଦ୍ଧ ମହାକାଳ ମନ୍ଦିର ଲୁଣ୍ଠନ କରିଥିଲେ। ଆଜି ଆମେ ସୋସିଆଲ ସାଇନ୍ସର 31ଟା କୋଶ୍ଚିନ୍ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ସୋସିଆଲ ସାଇନ୍ସର ଆଉ କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବି। ରହୁଛି, ଧନ୍ୟବାଦ।